ଜମି ଆସିଲାଣି ନିର୍ବାଚନୀ ମାହୋଲ। ଆଜି ଓଡ଼ିଶାରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସ। ନିର୍ବାଚନ ପରିଚାଳନା ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ମତାମତ ନେଇଛନ୍ତି। ଏହାସହ ରାଜ୍ୟ ନିର୍ବାଚନ କମିଶନର, ଜିଲ୍ଲା ନିର୍ବାଚନ ଅଧିକାରୀ, ଏସ୍ପି, ଆରଡିସି, ରେଞ୍ଜ ଆଇଜିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବରିଷ୍ଠ ସରକାରୀ ଅଫିସରଙ୍କ ସହ ସମୀକ୍ଷା କରିବେ।
ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। ସ୍ଥିତିର ସମୀକ୍ଷା କଲେ ନିର୍ବାଚନ କମିଶନର। ରାଜନୈତିକ ଦଳ ଅଧିକାରୀଙ୍କ ସହ ଆଲୋଚନା। ଜାତୀୟ ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆରଡିସି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କମିଶନର। ପୃଥକ ପୃଥକ ଭାବେ ସବୁ ରାଜନୈତିକ ଦଳଙ୍କ ସହ ଆଲୋଚନା କରି ନିର୍ବାଚନ ପ୍ରସ୍ତୁତି ନେଇ ମତାମତ ସଂଗ୍ରହ କରିଛନ୍ତି। ରାଜ୍ୟରେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନରଙ୍କ ଆଗରେ ଦାବି କରିଛନ୍ତି ସବୁ ରାଜନୈତିକ ଦଳ।
ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ଯେଉଁ ସବୁ ଜାଗାରେ କମ୍ୟୁନାଲ ବେସିସ୍ରେ ଟେନସନ୍ କିମ୍ବା ଭାଇଲେନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାରର ପ୍ରଚେଷ୍ଟାକୁ ଯେମିତି ଷ୍ଟପ୍ କରାଯାଇପାରିବ, ସେଥିପାଇଁ ଇଲେକ୍ସନ କମିଶନ ତାଙ୍କର ଇଏ ଆଟେନସନ୍ ଦେବା ପାଇଁ ପଡ଼ିବ।
ସରକାରୀ ଅଫିସର ମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମର ଇମ୍ପ୍ରେସନ ରଖିଛୁ।
ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର।
ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ପୋଲିସ ନୋଡାଲ ଅଫିସର ଓ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସହ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର ତାଙ୍କ ଟିମ୍। ରାଜ୍ୟରେ କେତେ ବୁଥ୍ ଅଛି, ସେଥିରୁ କେତେ ସମ୍ବେଦନଶୀଳ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା, ଚୂଡ଼ାନ୍ତ ଭୋଟର ଲିଷ୍ଟ ପ୍ରସ୍ତୁତି, ଯଥେଷ୍ଟ ଇଭିଏମ୍ ରହିଛି କି ନାହିଁ, ଏସବୁର ସମୀକ୍ଷା କରିଛନ୍ତି କମିଶନର।
କମିଶନ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ, ତାଙ୍କର ଜ୍ଞାନ ଉପରେ, ତାଙ୍କର କୌଶଳ ଉପରେ, ବିଭିନ୍ନ ଦିଗରେ ସେ ଦେଖୁଛନ୍ତି। ଆଉ ଆସନ୍ତାକାଲି ଏହା ଉପରେ ମାନ୍ୟବର ଆୟୋଗ ବିସ୍ତୃତ ଆପଣଙ୍କୁ। There are various preparations, EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, expenditure monitoring ପାଇଁ କ'ଣ ଅଛି, ବିଭିନ୍ନ।
ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବରିଷ୍ଠ ସରକାରୀ ଅଫିସରଙ୍କ ସହ ନିର୍ବାଚନ ନେଇ ସମୀକ୍ଷା ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.